ହୀରାକୁଦର ଗେଟ୍ ଖୋଲିଲା, ରାଜୁଆର ପାଣି ଫୁଲିଲା ଆଉ ରାଜୁଆର ବ୍ୟାକ୍ ୱାଟର ପଶିଛି ଏବେ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତର ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁ ଭିତରେ। ସ୍ଥିତି ବିପନ୍ନ ହେଉଛି ଆଉ ବିପନ୍ନମାନଙ୍କର ଅବସ୍ଥା ମଧ୍ୟ ଆହୁରି ଖରାପ ହେବାକୁ ଯାଉଛି। ମୁଁ ଆସି ପହଞ୍ଚିଛି, ଇଏ ହେଉଛି ଓର୍ବର ସିଂ ପଞ୍ଚାୟତର ଡିହଖଳା ଗାଁ, ଯେଉଁ ଗାଁରେ ପ୍ରାୟ ମୁଁ ଦେଖୁଥିବେ ଆପଣ, ମୁଁ ଠିଆ ହେଇଛି ଯେଉଁଠି, ସେଠି ପ୍ରାୟ ଅଣ୍ଟାଏ ପାଖାପାଖି ପାଣି ବର୍ତ୍ତମାନ ଅଛି ଏବଂ ଗାଁର ଆଗକୁ ଯଦି ଆଗକୁ ଯିବା ତାହେଲେ ପାଣି ପ୍ରାୟ ଛାତିଏ ପର୍ଯ୍ୟନ୍ତ ରହୁଛି। ତାରି ଭିତରେ ଲୋକମାନେ ଯାତାୟାତ କରୁଛନ୍ତି। କେତେ ଦୁର୍ବିସହ ହେଉଛି ସେମାନଙ୍କ ଜୀବନ, ସେଥିରୁ ଆପଣ ଅନୁମାନ କରୁଥିବେ। ଗାଁର ମନ୍ଦିର ମଧ୍ୟ ପ୍ରାୟ ବୁଡ଼ିଛି। ଆପଣ ଦେଖନ୍ତୁ, ଏଠି ଠାକୁର ମଣିଷ ସବୁ ଏକାକାର। ଏ ଅବସ୍ଥା ଏବେ ଏଇ ମା ବ୍ରାହ୍ମଣୀ ଦେବୀ ମଙ୍ଗଳା ଦେବୀଙ୍କ ମନ୍ଦିରର। ସିଂହ ମଧ୍ୟ ବୁଡ଼ିଛି, ମନ୍ଦିର ଭିତରେ ଠାକୁର ମଧ୍ୟ ଯେଉଁ ରହିଛନ୍ତି, ଦେବାଦେବୀ ରହିଛନ୍ତି, ସେମାନେ ମଧ୍ୟ ବୁଡ଼ିଛନ୍ତି। ଗାଁର ସ୍ଥିତି ତ ଆପଣ ଦେଖୁଛନ୍ତି, ଘର ଭିତରେ ମଧ୍ୟ ସବୁ ପାଣି ପଶିଛି, ଲୋକଙ୍କର ଅସୁବିଧା କାହିଁରେ କ'ଣ। ତ ଜଣେ ମା ଅଛନ୍ତି, ଜଣେ ଏଠି ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, କାରଣ ତାଙ୍କ ବୟସ ଯେତିକି ସେ ବାରମ୍ବାର ଏ ବନ୍ୟାକୁ ସାମ୍ନା କରୁଛନ୍ତି। ତ ତାଙ୍କ ପ୍ରତିକ୍ରିୟା କ'ଣ ରହିବ? ମା, କ'ଣ କହିବେ, ବନ୍ୟା ପାଣି କେତେବେଳେ ଆସିକି ପହଞ୍ଚିଲା? ଆପଣଙ୍କର ଦୁଆରେ ତ ପାଣି ବର୍ତ୍ତମାନ।
7ଟାରୁ ଆସିକି ପହଞ୍ଚିଲା। ଆଉ ସବୁ ବର୍ଷ ପାଣି ଆସୁଛି ଏମିତି, ଆମେ ଘର ଦ୍ୱାର ବୁଡ଼ିକିରି ଚୁଲି ନାହିଁ, ଟେଙ୍ଗା ନାହିଁ, କିଛି ନାହିଁ, ଏମିତି ହଇରାଣ। ବିଲ ବାଡ଼ି ତ ଗଲା, ଆଉ କୁଆଡ଼େ ତ ପିଲା ଯିବା ଆସିବା କରିବାକୁ ଅସୁବିଧା। ଘରୁ ତ ଏଠି ବାହାରିଲା ଆସିକି ଅଣ୍ଟେ ପାଣି, ଆଉ ଏମିତି ହଇରାଣ ହେଉଛୁ। ଆଉ କିଛି ଦେଖା ନାହିଁ। କ'ଣ ସରକାର ଆମର କ'ଣ ବୁଝୁଛି? କୁଆଡ଼େ ତ ରାସ୍ତା ବାଡ଼ି କରୁନି ପାଣି କଟିବାକୁ। ଆମକୁ ତ ଏମିତି ହଇରାଣ କରୁଛେ, ଘର ଦ୍ୱାର ପାଣି ଯେ ଆମେ ଏମିତି ହଇରାଣ ହେଉଛୁ। ଏଠି ଉପାସ ବୋକାରେ କାଲିଠୁ ଚୁଲି ଟେଙ୍ଗା ନାହିଁ, କିଛି ନାହିଁ, ଏମିତି ହଇରାଣ ହେଉଛୁ। ଆଉ ଆମେ ତ ବସିଛୁ ଏଇ ପାଣିରେ ଅନଳରେ, ଆଉ କ'ଣ କରିବୁ?
ନାଇଁ, ବର୍ତ୍ତମାନ ଯୋଉ ସରୀସୃପ କଥା କୁହା
ସାପ ପଶି ଯାଉଛନ୍ତି, ସାପ ଫାପ ପଶି ଯାଉଛନ୍ତି। ଏଇଠି ଅଗଣା ବାରି ବାରି 2 3 ବଖରା ଘର ପାଣି, ଅଣ୍ଟେ ପାଣି।
କେମିତି ରହୁଛନ୍ତି ସାପ ବେଙ୍ଗ ଯଦି
ଏଇ ଟିକା କରି ଶୁଖିଛି ବୋଲି ଏଇ ଟିକା ଅଛୁ, ଟେଙ୍ଗା ପାଞ୍ଚ ଧରିକି ବାଡ଼ଉଛୁ, ଆଉ କ'ଣ କରିବୁ?
ଯଦି ପାଣି ବଢେ, ଆଉ ଯଦି ପାଣି ବଢିଯିବ ତାହେଲେ କ'ଣ ହବ?
ଆଉ ଉଠି କୁଆଡ଼େ ଯିବୁ? ଆଉ ଘର ଛାଡ଼ି ଯୁଆଡ଼େ ଯିବୁନି, ଆଉ କ'ଣ କରିବୁ? ଆଉ ପାଣି ସିନା ଶୁଖିଲା ଚୁଲି ଅଛୁ, ଆଉ ଏଇଟା ଓଦା ହେଲା ବସିବୁ କୋଉଠି? ଆଉ ଯୁଆଡ଼େ ଯିବୁ ଡଙ୍ଗାରେ ଡଙ୍ଗା ନେବେ କି ପିଲା ମୁଣ୍ଡି ନାଉ କରିକି ନେବେ କି ଯୁଆଡ଼େ ଯିବୁ, ଏତେ ଡଙ୍ଗା ଫଙ୍ଗା ଗୋଟେ ଦେଖା ନାହିଁ, କିଛି ନାହିଁ। ଆଉ ସରକାର କ'ଣ ଆମ କଥା ବୁଝୁଛି କ'ଣ? ଏଇ ଯୋଉ କାଳ କଲା ଏଇ ନଦୀ ଯୋଗେ ପାଣି କ୍ଷେତ ବାଡ଼ି ସବୁ ଗଲା, ଆଉ କିଛି କୋଉଠି ରହିଲାନି। ଆଉ ବର୍ଷେ ବର୍ଷେ ଏମିତି ହେଉଛି।
ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କ'ଣ କହିବେ ଏବେ ବର୍ତ୍ତମାନ ଗାଁର ଅବସ୍ଥା କ'ଣ? ପାଣି ତ ଧୀରେ ଧୀରେ ବଢୁଛି।
ଗାଁର ଅବସ୍ଥା ଆଜ୍ଞା, ଏଇଟା ହେଉଛି ପ୍ରତିବର୍ଷର ହେଉଛି, ମାନେ ଯେମିତି ନାଚ ତୀର୍ଥ ଇଏ ସେମିତି ପରମ୍ପରା ଆମର, ମାନେ ପାଣି ଆସିବା। କିନ୍ତୁ ଲୋକମାନେ ଯାତାୟାତ ସୁବିଧା ବହୁତ କଷ୍ଟ ହେଉଛି। ପିଲା ସ୍କୁଲ ଯିବା ମାନେ ଭାରି ପ୍ରୋବ୍ଲେମ୍, ତାଙ୍କୁ ଯାଇକି ହାଡ଼ପଦାରେ ଛାଡ଼ିବା ପାଇଁ ପଡ଼ୁଛି ଯଦି ପିଲା ଯାଆନ୍ତି। ଡଙ୍ଗାର କିଛି ପ୍ରଶାସନ ତରଫରୁ ଡଙ୍ଗାର କିଛି ସୁବିଧା ନାହିଁ। ତାପରେ କୌଣସି ରୋଷେଇବାସ କରିବା ପାଇଁ ସମସ୍ତଙ୍କ ମାନେ ବାରିପଟୁ ବି ମାନେ ପାଣି ପଶିଛି ଯେ ମାନେ ରୋଷେଇବାସ କରିବା ବି ବହୁତ ପ୍ରୋବ୍ଲେମ୍ ମାନେ ଲୋକମାନଙ୍କର। ଏମିତି ସବୁ ଦୁର୍ଦ୍ଦଶା ଭିତରେ ଲୋକ ସମୟ କାଟୁଛନ୍ତି, ଆଉ କ'ଣ କରିବା ଆଉ।
ରାତି ହେଲେ ତ ସମସ୍ୟା ବଢି ଯାଉଥିବ, ଆଉ ଆପଣମାନେ ରାତିରେ କେମିତି ରହୁଛନ୍ତି ଆଉ ଗାଈ ଗୋରୁ କେମିତି କ'ଣ ରହୁଛନ୍ତି?
କ'ଣ କରିବୁ, ତାଙ୍କୁ ରାତି ଯାକ ଆମେ ଅନିଦ୍ରା ହେଇକି ରହୁଛୁ। ସବୁ ଗାଈ ଗୋରୁକୁ ତାଙ୍କୁ ସବୁ ଉଞ୍ଚା ଜାଗାକୁ ସବୁ ଉଠେଇକି ତାଙ୍କୁ ରଖୁଛୁ ତାଙ୍କୁ। ଆଉ ବଡ଼ ହଇରାଣ, ଏ ପାଣିରେ ତ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଆଉ ପ୍ରତିବର୍ଷ ଏମିତି ହେଉଛି ଯେ ଆମର ପ୍ରଶାସନ ଯଦି କିଛି ବ୍ୟବସ୍ଥା କରନ୍ତା ଆମର ରାଜୁଆ ନଦୀରେ ଡ୍ୟାମ୍ଟା, ତେବେ ଆମେ ଖରାଦିନେ ଫସଲ କରିପାରନ୍ତୁ। ଏ ଚତୁର୍ମାସିଆ ଫସଲ ଆମେ ପାଇପାରୁନୁ, ହଜାର ହଜାର ଟଙ୍କା ବହୁତ ଲୋକସାନି ହେଉଛି ଆମର। ଆଉ ତାପରେ ଆମର ଜଣେ ଇଏ MLA ଅଛନ୍ତି ଯେ ଖୋର୍ଦ୍ଧାର ଜିତୁ ମିତ୍ର, ସିଏ ଆମର କିଛି କଥା ବୁଝୁନାହାନ୍ତି। MLA ଇଏ ରାଜୁଆ ନଦୀଟା ବ୍ୟବସ୍ଥା କରନ୍ତୁ, ଯାହା ହେଲେ ଆମର ନବୀନ ବାବୁ ଯାହାକୁ କହିକିରି ଆମର ଏ ବ୍ୟବସ୍ଥା କରନ୍ତୁ। ରାଜୁଆ ନଦୀ ଆମର 20 ଖଣ୍ଡ ଗାଁ ଆମର ଉପକୃତ ହେବ, ଆଉ କିଛି ଫସଲ କରିପାରିବେ। ବାସ୍, ସେ ରାଜୁଆ ନଦୀ ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ।
ଆପଣ କ'ଣ କହିବେ, ଏବେ ଯୋଉ ଅବସ୍ଥା ଅଛି ଏ ଅବସ୍ଥା ପାଇଁ କ'ଣ କ'ଣ ଆବଶ୍ୟକ ଆପଣଙ୍କର? କାରଣ ଛୋଟ ପିଲା ରହୁଛନ୍ତି, ଗାଈ ଗୋରୁ ରହୁଛନ୍ତି ଏବଂ ସାପ ବେଙ୍ଗର ଭୟ ମଧ୍ୟ ରହୁଛି। ଔଷଧଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା କ'ଣ ଆବଶ୍ୟକ ଅଛି?
ଦେଖନ୍ତୁ ଆଜ୍ଞା, ଆବଶ୍ୟକ ଦୃଷ୍ଟିକୋଣ ବିଚାର କଲେ ଆମ ଗ୍ରାମବାସୀମାନେ ତ ପ୍ରତିକ୍ରିୟା ଦେଲେ। ପ୍ରଥମ ପ୍ରତିକାର ସ୍ଥାୟୀ ଡ୍ୟାମ୍ ଗୋଟେ ଦରକାର ଆମର, ଓ ସେକେଣ୍ଡ ପ୍ରତିକାର ବନ୍ୟା ସମୟରେ ଲୋକଙ୍କ ଯାତାୟାତ, ବିଦ୍ୟାଳୟ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ବ୍ୟବସ୍ଥା କରିବା, ଡଙ୍ଗାର ବ୍ୟବସ୍ଥା, ରିଲିଫର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରକାର ଔଷଧ ଉପକରଣ ଠିକ୍ ସମୟରେ ପହଞ୍ଚିବା ଉଚିତ। ବର୍ତ୍ତମାନ କୌଣସି କିଛି ଉପକରଣ ପହଞ୍ଚିବ ନାହିଁ ଏପର୍ଯ୍ୟନ୍ତ।
ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର କ୍ଷୋଭ ରହୁଛି ଯେ ପ୍ରତିବର୍ଷ ଏଇଭଳି ବନ୍ୟାର ସାମ୍ନା ସେମାନେ କରୁଛନ୍ତି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାରର କଥା ମଧ୍ୟ ସେମାନେ ଦାବି ରଖୁଛନ୍ତି। ତେବେ ଯୋଜନା ପରେ ଯୋଜନା କରୁଥିବା ସରକାର ଏବେ ମଧ୍ୟ ଏ ଗାଁ ପାଇଁ କିଛି ଗୋଟେ ଯୋଜନା ଯଦି କରନ୍ତି, ତାହେଲେ ଏମାନେ ଯେଉଁଭଳି ଢଙ୍ଗରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତିବର୍ଷ ଏମାନଙ୍କ ସାମ୍ନା କରୁଛନ୍ତି ବନ୍ୟା ଏବଂ ଚାଷ ହରାଉଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇପାରନ୍ତେ ଏବଂ ଏମାନଙ୍କର ଜୀବନର ମାନ, ଜୀବନର ଯେଉଁ ହେଉଛି ଅସୁବିଧା ହେଉଛି, ସେଥିରେ ମଧ୍ୟ ସୁଧାର ଆସିପାରନ୍ତା।
ଖୋର୍ଦ୍ଧାର ଓରବରସିଂ ପଞ୍ଚାୟତରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।